ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ରେ ଭାରତର ଶୋଚନୀୟ ପରାଜୟ ପରେ ବଡ଼ ବଡ଼ କ୍ରିକେଟରମାନେ ଉଠେଇଛନ୍ତି ବିରାଟ କୋହଲିଙ୍କ ଉପରେ ପ୍ରଶ୍ନ। ସେ କହିଛନ୍ତି ଯେ ଏଭଳି କ୍ୟାପ୍ଟେନ୍ ଜମା ବି ରହିବା କଥା ନୁହେଁ, ଆଉ ତାଙ୍କ ବଦଳରେ ଧୋନିଙ୍କୁ ଆଉଥରେ କ୍ୟାପ୍ଟେନ୍ କରାଯାଉ। ତେବେ ଏଥିରେ ଯେଉଁମାନେ ଅଛନ୍ତି ସେଥିରେ ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଭଳି ଆହୁରି ବିଶିଷ୍ଟ ବଡ଼ ବଡ଼ ଖେଳାଳିମାନେ ଅଛନ୍ତି। ଆଉ ଆପଣମାନେ ଯଦି ଧୋନିକୁ ଏବେ ମଧ୍ୟ ଜଣେ ମହାନ ଖେଳାଳି ଭାବୁଛନ୍ତି, ତେବେ ଯେମିତି ହେଲେ ଭିଡ଼ିଓଟିକୁ ଦେଖିସାରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କେଉଁ ଖେଳାଳି ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ ବିଷୟରେ କି କି ପ୍ରକାର ମନ୍ତବ୍ୟ ସବୁ ଦେଇଛନ୍ତି। ତେବେ ଏଥିରେ ପ୍ରଥମେ ଆସିବା ସୌରଭ ଗାଙ୍ଗୁଲିଙ୍କ ଉପରେ। ସୌରଭ ଗାଙ୍ଗୁଲି କହିଛନ୍ତି, ବିରାଟ କୋହଲି ଯେଉଁ ବ୍ୟାଟିଂ କ୍ରମରେ ଚତୁର୍ଥ କ୍ରମରେ ଆପଣଙ୍କର ଦିନେଶ କାର୍ତ୍ତିକ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଠାଇଲେ ଧୋନିଙ୍କ ବଦଳରେ, ସେଇଟା ତାଙ୍କର ସବୁଠୁ ବଡ଼ ଭୁଲ ଥିଲା। କାରଣ ଏହି ସମୟରେ ଗୋଟେ ଯେତେବେଳେ ପ୍ରେସର ଥିଲା, 24 ଓଭର ଆପଣଙ୍କର ଜାଣିଥିବେ 24 ରନ୍ରେ 3ଟା ୱିକେଟ୍ ଅଲରେଡ଼ି ପଳାଇଥିଲା। ସେହି ସମୟରେ ଗୋଟେ ଏକ୍ସପିରିଏନ୍ସ ଖେଳାଳିକୁ ଯଦି ପଠାଇଥାନ୍ତେ, ବ୍ୟାଟ୍ସମ୍ୟାନକୁ ପଠାଇଥାନ୍ତେ ଯେପରି ଧୋନି, ତେବେ ଏପରି ଭୁଲ କେବେ ହେଇନଥାନ୍ତା। ତେବେ ଆପଣମାନେ ଯଦି ଜାଣିନଥିବେ, 2011 ମସିହାରେ ମଧ୍ୟ ୟୁବରାଜ ସିଂଙ୍କ ବଦଳରେ ଧୋନି ଆସିଥିଲେ ଏବଂ ତାହାର ପରିଣାମ ସ୍ୱରୂପ ବହୁତ ବଢ଼ିଆ ଖେଳିକି ଭାରତ ଏହି ସମୟରେ ମଧ୍ୟ ଜିତି ପାରିଥିଲା। ତେବେ ତାପରେ ଆସୁଛନ୍ତି ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କର ମଧ୍ୟ ଏଠି ଧୋନିଙ୍କ ପକ୍ଷ ନେଇ କହିଛନ୍ତି ଯେ ଧୋନିଙ୍କ ବ୍ୟାଟ୍ସମ୍ୟାନକୁ ନେଇକି ବା ଧୋନିଙ୍କର ଯେଉଁ ଖେଳକୁ ନେଇକି ଯେତିକି ପ୍ରଶ୍ନ ନ ଉଠିବା କଥା, ତାଠୁ ବେଶୀ ପ୍ରଶ୍ନ ଉଠିବା କଥା ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ରେ ନିଆଯାଇଥିବା ଏପରି ଭୁଲ ନିଷ୍ପତ୍ତିକୁ ନେଇକି। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତ ଧୋନିଙ୍କର ପୂର୍ବରୁ ହିଁ ଆଉଟ୍ ହେଇଯାଇଥିଲେ ବେପାରବା ସଟ୍ ଖେଳିକି, ଯାହାର ପ୍ରେସର ପଡ଼ିଥିଲା ଧୋନିଙ୍କ ଉପରେ। ତେବେ ଏହି ସମୟରେ ଧୋନି ଯଦି ପୂର୍ବରୁ କୌଣସି ଭଲ ବ୍ୟାଟ୍ସମ୍ୟାନ୍ ଥାନ୍ତା, ଯଦି ରବୀନ୍ଦ୍ର ଜାଡେଜା ଏପରି କୌଣସି ବ୍ୟାଟ୍ସମ୍ୟାନଙ୍କ ସାଙ୍ଗରେ ଭଲ ପାର୍ଟନରସିପ୍ କରିଥାନ୍ତେ, ତେବେ ଏପରି ସିଚୁଏସନ୍ ହେଇନଥାନ୍ତା। କିନ୍ତୁ ବିରାଟ କୋହଲିଙ୍କର ଏପରି ଭାବରେ ଅଦ୍ଭୁତ ବ୍ୟାଟିଂ କ୍ରମ ଯୋଗୁଁ ତାହାର ପରିଣାମ ଧୋନିଙ୍କୁ ଭୋଗିବାକୁ ପଡ଼ିଲା। ତାପରେ ଆସିଛନ୍ତି କ୍ରିକେଟର ଗଡ୍ ଆପଣଙ୍କର ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ମଧ୍ୟ କହିଛନ୍ତି ଯେ ଧୋନିଙ୍କ ସାଙ୍ଗରେ ଯଦି ଦିନେଶ କାର୍ତ୍ତିକ ଖେଳିଥାନ୍ତେ ତେବେ ଆହୁରି ଭଲ ହେଇଥାନ୍ତା। ତେବେ ଧୋନିଙ୍କ ସାଙ୍ଗରେ ରବୀନ୍ଦ୍ର ଜାଡେଜା ଖେଳୁଥିଲେ ଏବଂ ତାପରେ ଯେଉଁ ବ୍ୟାଟ୍ସମ୍ୟାନ୍ ଆସିଲେ ସେ ମଧ୍ୟ ଏତେ ଭଲ ନ ଖେଳି ଆଉଟ୍ ହେଇଗଲେ ଏବଂ ଏପରି ଭାବେ ବିରାଟ କୋହଲିଙ୍କର ଗୋଟେ ଦାୟିତ୍ୱହୀନ କ୍ୟାପ୍ଟେନସିପ୍କୁ ସେ ବହୁତ ହି ନିନ୍ଦା କରିଛନ୍ତି। ତାପରେ ଆସୁଛନ୍ତି ଆପଣଙ୍କର ବୀରେନ୍ଦ୍ର ସେହ୍ୱାଗ। ବୀରେନ୍ଦ୍ର ସେହ୍ୱାଗ ମଧ୍ୟ କହିଛନ୍ତି ଯେ କୋଚ୍ ରବି ଶାସ୍ତ୍ରୀଙ୍କ ସାଙ୍ଗରେ ବିରାଟ କୋହଲି ଯଦି ଠିକ୍ ସେ କଥା ହେଇଥାନ୍ତେ ଆଉ ଠିକ୍ କ୍ରମରେ ଆପଣଙ୍କର ବ୍ୟାଟ୍ସମ୍ୟାନକୁ ପଠାଇଥାନ୍ତା, ତେବେ ଏତେଟା ଅସୁବିଧା ହେଇନଥାନ୍ତା। କିନ୍ତୁ ଧୋନିଙ୍କର ଯେଉଁ କ୍ରମ ଥିଲା, ଯେଉଁ ବ୍ୟାଟିଂ କ୍ରମ, ତାକୁ ଯେହେତୁ ବିରାଟ କୋହଲି ଚେଞ୍ଜ କଲେ ଏବଂ ଏହାର ଫଳସ୍ୱରୂପ ଧୋନିଙ୍କ ଉପରେ ପ୍ରେସର ପଡ଼ିଲା, ଯେତେବେଳେ 3ଟା ୱିକେଟ୍ ଲଗାତାର ପଳାଇଲା, ଯାହାଫଳରେ ଧୋନିଙ୍କ ପ୍ରଦର୍ଶନ ସେତେଟା ଉନ୍ନତ ନ ହେଇପାରିଥିଲେ ମଧ୍ୟ ସେ ପ୍ରାଣପଣେ ଚେଷ୍ଟା କରିଥିଲେ ତାଙ୍କର 100% ଦେବାକୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ କ୍ୟାପ୍ଟେନ୍ ହେବା ଦରକାର, ବିରାଟ କୋହଲି ନା ମହେନ୍ଦ୍ର ସିଂ ଧୋନି? ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ଯଦି କୌଣସି ବି ମତାମତ ଅଛି, ଭିଡ଼ିଓ ତଳେ ଆପଣମାନେ ଯେଉଁ କମେଣ୍ଟ ସେକ୍ସନ୍ ଅଛି କମେଣ୍ଟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିପାରିବେ। ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।